ସମସ୍ତଙ୍କୁ ଏ ବାବଦରେ ଜ୍ଞାନପ୍ରାପ୍ତ ହେବା ପାଇଁ ଏବଂ ବିଶେଷ କରିକିରି ଆଇନଗତ ଇତିହାସ, ଐତିହାସିକ ମାମଲା ଏବଂ ଅମୂଲ୍ୟ ଉଦାହରଣର ଏ ଅଭିଲେଖାଗାର ଏକ ଭଣ୍ଡାର ସଦୃଶ ଇଏ ହେବ ଏବଂ ନ୍ୟାୟପାଳିକାର ପ୍ରଗତିଶୀଳ ଦୃଷ୍ଟିକୋଣରୁ ଏହି କେନ୍ଦ୍ର ଏହା ନିଶ୍ଚିତ ଭାବରେ ନ୍ୟାୟ ପ୍ରଶାସନ ଠାରୁ ଆଗକୁ ଯାଇ ଇତିହାସ, ସଂସ୍କୃତି ଓ ଶିକ୍ଷାର ପରିସରକୁ ଏହା ନିଶ୍ଚିତ ଭାବରେ ବ୍ୟାପକ ଭାବରେ ଭୂମିକା ନେବ। ନ୍ୟାୟିକ ଦସ୍ତାବିଜ, ରେକର୍ଡ଼ ଓ କଳାକୃତିର ସଂରକ୍ଷଣ ହେଉଛି ସେଣ୍ଟର ଫର୍ ଜୁଡ଼ିସିଆଲ ଆର୍କାଇଭ୍ସର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଏହା ମଧ୍ୟ ଦୀର୍ଘ 200 ବର୍ଷରୁ ଅଧିକ ସମୟର ଯେଉଁ ବିଭିନ୍ନ ପ୍ରକାରର ରେକର୍ଡ଼ସ୍, ବିଚାରପତିମାନଙ୍କର ନ୍ୟାୟପୂର୍ଣ୍ଣ ଭାବରେ ଯେଉଁ ନ୍ୟାୟ ପ୍ରଦାନ କରିବାର ରେକର୍ଡ଼ସ୍ ଏବଂ ତାହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦସ୍ତାବିଜ, ତାହା ଏ ଅଭିଲେଖାଗାର ହେବା ଦ୍ୱାରା ସେଥିରେ ସଂରକ୍ଷିତ ରଖିବା ଏବଂ ତାକୁ ଆଜି ଯେଭଳି ଭାବରେ ଏଠି ସ୍ଥାପିତ କରାହେଇଛି, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଆଗାମୀ ଦିନରେ ମଧ୍ୟ ଏହା ଯେଉଁମାନେ ଆଇନ ଗବେଷକ ହିସାବରେ କାମ କରିବେ, ଯେଉଁ ଛାତ୍ରମାନେ ଏଠି ଆସିକି ଅଧ୍ୟୟନ କରିବେ ଏବଂ ଐତିହାସିକମାନେ ଯେତେବେଳେ ସେମାନେ ଏ ସମ୍ପଦକୁ ଦେଖିବେ, ନିଶ୍ଚିତ ଭାବରେ ସେମାନେ ତାଙ୍କ ତରଫରୁ ଏହାକୁ ଏକ ରୁଦ୍ଧିମନ୍ତ କରିବା ପାଇଁ ଏବଂ ଆମର ସମ୍ପତ୍ତିକୁ ସୁରକ୍ଷିତ ରଖିବାର ଇଏ ଯେଉଁ ଆଜି କାମ ହୋଇଛି, ତାହା ନିଶ୍ଚିତ ଭାବରେ ବିଚାରଯୋଗ୍ୟ।